ହିନ୍ଦୁ ଧର୍ମରେ ଶିବଙ୍କୁ ସମର୍ପିତ ହୋଇଛି ସୋମବାର। ଏହି ଦିନ ଭକ୍ତମାନେ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତି। କୁହାଯାଏ ଯେ ସୋମବାର ଦିନ ଶିବ ମନ୍ଦିରରେ ପୂଜା କଲେ ମହାଦେବ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଏପରି ପରିସ୍ଥିତିରେ ଏହି ଦିନ ଏକ ଖାସ୍ ଉପଚାର କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇପାରିବ। ଜ୍ୟୋତିଷ ଶାସ୍ତ୍ରରେ ସୋମବାର ଦିନ ଏକ ଉପଚାର କରିବା ପାଇଁ କୁହାଯାଇଛି, ଯାହାଦ୍ୱାରା ଆପଣଙ୍କ ଭାଗ୍ୟ ଉଜ୍ଜଳ ହୋଇପାରିବ। ଯଦି ଆପଣ ଆର୍ଥିକ ସଙ୍କଟରେ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ଛୋଟ ଉପଚାରକୁ ଆପଣାନ୍ତୁ। ସୋମବାର ଦିନ ରୁଦ୍ରାକ୍ଷ ଦାନ କରିବା ବହୁତ ଶୁଭ ବୋଲି ବିବେଚନା କରାଯାଏ। ଭଗବାନ ଶିବଙ୍କ ଆଶୀର୍ବାଦ ପାଇବାର ଏହା ଏକ ସହଜ ଉପାୟ। ରୁଦ୍ରାକ୍ଷକୁ ଭଗବାନ ଶିବଙ୍କର ଏକ ଅଂଶ ବୋଲି କୁହାଯାଏ ଏବଂ ଏହାକୁ ଦାନ କରିବା ଦ୍ୱାରା ଅନେକ ସମସ୍ୟାର ସମାଧାନ ହୁଏ। ଧାର୍ମିକ ବିଶ୍ୱାସ ଅନୁସାରେ ସୋମବାର ଦିନ ରୁଦ୍ରାକ୍ଷ ଦାନ କରିବା ଦ୍ୱାରା ଭଗବାନ ଶିବଙ୍କର ଆଶୀର୍ବାଦ ମିଳିଥାଏ। ଏହା ସହିତ ସୋମବାର ଦିନ ରୁଦ୍ରାକ୍ଷ ଦାନ କରିବା ଦ୍ୱାରା କୁଣ୍ଡଳୀରେ ଉପସ୍ଥିତ ଗ୍ରହଗୁଡ଼ିକର ଦୋଷ ଶାନ୍ତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୋମବାର ଦିନ ମନ୍ଦିରରେ କିମ୍ବା ଅଭାବୀ ଲୋକଙ୍କୁ ରୁଦ୍ରାକ୍ଷ ଦାନ କରିବା ଦ୍ୱାରା ଜୀବନର ଅନେକ ବାଧା ଦୂର ହୋଇଥାଏ, ବ୍ୟକ୍ତିଙ୍କୁ ମାନସିକ ଶାନ୍ତି ମିଳିଥାଏ ଏବଂ ପ୍ରତ୍ୟେକ ଇଚ୍ଛା ପୂରଣ ହୋଇଥାଏ। ଯଦି ଆପଣ ସୋମବାର ଦିନ ଶିବ ମନ୍ଦିରରେ କିମ୍ବା ଗରିବ ବ୍ୟକ୍ତିଙ୍କୁ ରୁଦ୍ରାକ୍ଷ ଦାନ କରନ୍ତି, ତେବେ ଏହା ଆପଣଙ୍କୁ ସମସ୍ତ ପ୍ରକାରର ନକାରାତ୍ମକତାରୁ ମୁକ୍ତି କରିଥାଏ। ଏହା ସହିତ ସୋମବାର ଦିନ ରୁଦ୍ରାକ୍ଷ ଦାନ କରିବା ଦ୍ୱାରା ସୁଖ ଓ ସମୃଦ୍ଧି ବୃଦ୍ଧି ହୁଏ। ମନେ ରଖନ୍ତୁ, ରୁଦ୍ରାକ୍ଷ ଦାନ କରିବା ସମୟରେ ଏହା ବ୍ୟବହାର କିମ୍ବା ପୁରୁଣା ହେବା ଉଚିତ ନୁହେଁ।